ତମେ? ଏଇ ଦେଖ, ଆମେ ଫେରି ଆସିଛୁ।
ପାୟଲ, ପାୟଲ!
ଆମେ ଆସିଯାଇଛୁ ମା, ଆମ ଚମ୍ପା ଭାଇଙ୍କୁ ଉଦ୍ଧାର କରି ନେଇ ଆସିଛୁ।
ପାୟଲ! ମା! ପାୟଲ!
ରାଘବ, ତୁ ଠିକ ଅଛୁ ନା ବାପା?
ହଁ ମା, ମୁଁ ଠିକ ଅଛି, ମୁଁ ଭଲ ଅଛି।
ଦେଖୁଛ ଅରୁନ୍ଧତୀ, ଦେଖୁଛ? ମୋ କଥା ବୁଝିଲ ତ? ବୁଝିଲ ତ? ମୁଁ କହିଥିଲି ନା, ରାଜକୁମାରୀ ଆଉ ରାଘବ ତାଙ୍କର ଲକ୍ଷ୍ୟ ପୂରଣ କରି ନିଶ୍ଚୟ ଫେରି ଆସିବେ।
ଏଥର ମାୟା, କୁହ ତମ ସାଗର ଦେଶର କଥା।
ମହାରାଜ, ଏଠାରେ ଯେମିତି ପିତାଙ୍କ ପରିଚୟରେ ସମସ୍ତଙ୍କ ପରିଚୟ ହୁଏ, ଆମ ଦେଶରେ ସେମିତି ନୁହେଁ। ସେଠାରେ ମାଙ୍କ ପରିଚୟରେ ସବୁ। ଆମ ଦେଶରେ ମା ମାନେ ସନ୍ତାନଙ୍କ ଭରଣ ପୋଷଣ କରନ୍ତି, ଆଉ ପୁଣି ସେମାନେ ରାଜ୍ୟ ଶାସନ କରନ୍ତି। ଆଉ ଯେବେ ସେମାନେ ମରିଯାଆନ୍ତି, ସେବେ ସେଇ ମାଙ୍କ ଜାଗା ତାଙ୍କ ଝିଅ ନିଏ, ସଂସାର ଚଲାଏ, ରାଜ୍ୟ ବି ଚଲାଏ ମହାରାଜ।
ଇଏ ତ ଭାରି ଅଦ୍ଭୁତ ନିୟମ।
ଆପଣଙ୍କୁ ଏସବୁ ଅସ୍ୱାଭାବିକ ମନେ ହେଲେ ବି ଆମ ଦେଶରେ ଏସବୁ ସ୍ୱାଭାବିକ ମହାରାଜ। ଆଉ ତେଣୁ ମୋ ମା ସାଗର ରାଣୀ ସ୍ରୋତସ୍ୱିନୀ ଯେବେ ମରିଯାଇ ସମୁଦ୍ରରେ ମିଶିଗଲେ, ସେତେବେଳେ ମୋ ଭଉଣୀ ଉର୍ମିମାଳା ସାଗରର ରାଣୀ ହେଇ ସିଂହାସନରେ ବସିଲା ଦେଶ ଶାସନ କରିବା ପାଇଁ।
ଜୟ ସାଗର ରାଜ୍ୟର ଜୟ! ଜୟ! ସାଗର ରାଣୀ ଉର୍ମିମାଳାଙ୍କର ଜୟ! ଜୟ! ଜୟ ସାଗର ରାଜ୍ୟର ଜୟ! ଜୟ! ସାଗର ରାଣୀ ଉର୍ମିମାଳାଙ୍କର ଜୟ!
ସେଦିନର କଥା ଆଜି ବି ମୋ ଆଖି ଆଗରେ ଭାସି ଆସେ।
ଇଏ ତ ବଡ଼ ଅଦ୍ଭୁତ କାହାଣୀ ଶୁଣଉଛ ରାଣୀ। ଶୁଣିକି କେମିତି ଗୋଟେ ରୋମାଞ୍ଚ ସୃଷ୍ଟି ହଉଛି।
ନାଇଁ ମହାରାଜ, ଏହା କୌଣସି କାହାଣୀ ନୁହେଁ, ଇଏ ଆମ ଦେଶର କଥା। ମୋର ବାପା ଘରର ଦେଶ ମହାରାଜ। ସେଇଠି ମୁଁ ଜନ୍ମ ହେଇଛି, ସେଇଠି ମୋର ପିଲାବେଳ କଟିଛି ମହାରାଜ।
ଫେରି ଆସିଛି, ଫେରି ଆସିଛି, ପାୟଲ ସଖୀ ଫେରି ଆସିଛି, ଫେରି ଆସିଛି, ଫେରି ଆସିଛି, ପାୟଲ ସଖୀ ଫେରି ଆସିଛି, ଫେରି ଆସିଛି, ପାୟଲ ସଖୀ ଫେରି ଆସିଛି। ଆରେ ତମେ ମାନେ କିଏ କୋଉଠି ଅଛ? ଆସ, ଆସ ଶୀଘ୍ର, ଦେଖି ଯାଅ, ପାୟଲ ସଖୀ ଫେରି ଆସିଛି। ପାୟଲ ସଖୀ, ପାୟଲ ସଖୀ, କେମିତି ଅଛୁ ପାୟଲ ସଖୀ? ଭାଇକୁ ପରା ଆଣିବାକୁ ଯାଇଥିଲୁ, ସେ ଭାଇ କାଇଁ?
ଭଲ ଅଛି ରେ, ବହୁତ ଭଲ ଅଛି। ଏଇ ତ, ଏଇ ହଉଛି ମୋ ଭାଇ। ଚମ୍ପା ଫୁଲ ହେଇ ଫୁଟିଛି। ମାଙ୍କର ସ୍ପର୍ଶ ପାଇଲେ ମଣିଷ ହେଇଯିବ। ଏଇ ନିଅ ମା, ତମର ପ୍ରଥମ ସନ୍ତାନ ଆଉ ମୋର ପ୍ରଥମ ଭାଇ।
ଓ, ତାମାନେ ତମେ ଉର୍ମିମାଳାର ଭଉଣୀ। ଆଚ୍ଛା ମାୟା, ସେତେବେଳେ ତମ ନାଁ କ'ଣ ଥିଲା?
ଶଙ୍ଖମାଳା।
ବହୁତ ସୁନ୍ଦର ନାଁ। ଆଚ୍ଛା ମାୟା, ମୁଁ ଶୁଣିଛି ସାଗର ରାଣୀ ଆଉ ତାଙ୍କ ଦେଶର ସମସ୍ତ ନାରୀମାନେ ବହୁତ ନିଷ୍ଠୁର। ସେମାନେ କ'ଣ ମଣିଷମାନଙ୍କୁ ତାଙ୍କ ସ୍ୱରର ଯାଦୁରେ ତାଙ୍କୁ ଛଳ କପଟ କରି ବୁଲେଇ ଭାଲେଇ ରକ୍ତ ଶୋଷିକି ଖାଆନ୍ତି? ଏଇ କଥାଟା କ'ଣ ସତ କଥା?
ହଁ ମହାରାଜ, ଆପଣ ଠିକ୍ ଶୁଣିଛନ୍ତି। ପ୍ରକୃତିର ନିୟମ ଅନୁସାରେ ମଣିଷମାନଙ୍କ ରକ୍ତ ଛଡ଼ା ମତ୍ସ୍ୟକନ୍ୟାମାନେ ବଞ୍ଚି ପାରନ୍ତିନି।
ମୋର ପ୍ରଥମ ସନ୍ତାନ, ମୋର ପୁଅ। ମୋର ନୟନର ମଣି।
କଣ ହେଲା ମୋ ଚମ୍ପା ଭାଇଙ୍କର? ମାଙ୍କର ସ୍ପର୍ଶ ପାଇ ମଣିଷ ହେଲେନି କାହିଁକି?
କାହିଁକି?
ବିଧାତାଙ୍କର ଏମିତି ସୃଷ୍ଟି ମହାରାଜ। ମତ୍ସ୍ୟକନ୍ୟାମାନଙ୍କର ଆୟୁ ବହୁତ କମ୍ ଥାଏ। ବେଶୀରୁ ବେଶୀ 16ଟି ପୂର୍ଣ୍ଣିମା ଦେଖିବାକୁ ଆୟୁ ନେଇ ଜନ୍ମ ନେଇଥାନ୍ତି ଏମାନେ, ଆଉ ତାପରେ ମରିଯାଇ ସମୁଦ୍ରରେ ମିଶିଯାଆନ୍ତି। ଆଉ ସେଥିପାଇଁ ପୁରୁଷ ମଣିଷର ରକ୍ତ ତାଙ୍କର ପ୍ରୟୋଜନ ମହାରାଜ।
ତାପରେ?
ମହାରାଜ, ଜଣେ ଜଣେ ପୁରୁଷ ମନୁଷ୍ୟର ରକ୍ତ ତାର ଗୋଟିଏ ଗୋଟିଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆୟୁ ବଢ଼େଇ ଦିଏ। ଆଉ ସେଥିପାଇଁ ସେମାନେ ମଝିରେ ମଝିରେ ସାଗର ତଳୁ ଉଠି ଆସି ସେମାନେ ଫାଶ ପକେଇ ରୁହନ୍ତି ମହାରାଜ, ପୁରୁଷ ମଣିଷକୁ ଧରିବା ପାଇଁ। ଆଉ ତାପରେ ତାର ଗୀତରେ, ସୁରରେ, ଛଳରେ, ଭଲ ପାଇବାରେ ଭୁଲେଇ ଦେଇ ସେମାନେ ପୁରୁଷ ମଣିଷକୁ ଧରି ସମୁଦ୍ର ତଳକୁ ନେଇଯାଆନ୍ତି। ଆଉ ତାପରେ
କି ଭୟଙ୍କର!
ମହାରାଜ, ମହାରାଜ, ଆପଣଙ୍କୁ କ'ଣ ଭୟ? ଆପଣ ତ କେବେ ବି ସାଗର ଦେଶକୁ ଯିବେନି ମହାରାଜ।
ହଁ?
ଆଉ ଯଦି ବା କେବେ ଯିବେ, ମୁଁ ଥିଲେ କେହି ଆପଣଙ୍କର କୌଣସି କ୍ଷତି କରିପାରିବେନି, କେବେ ବି ନୁହେଁ।
ସବୁଠୁ ଆଗ ମତେ ମାୟାର ମହଲକୁ ଯିବାକୁ ହବ। ତା ସହିତ ଏଇ ମୁହୂର୍ତ୍ତରେ କଥା ହବାଟା ମୋର ନିହାତି ଦରକାର, ବହୁତ।
ସତରେ ତ ଚମ୍ପା ଫୁଲ ରାଣୀମାଙ୍କ ସ୍ପର୍ଶ ପାଇଁ ମଣିଷ ହେଲେନି କାହିଁକି? କ'ଣ ଉପାୟ ରହିଛି ତେବେ? କ'ଣ କରିଲେ ଚମ୍ପା ଭାଇଙ୍କୁ ମଣିଷ ରୂପକୁ ଫେରେଇ ଆଣି ହେବ?
ସାଧୁ ବାବା, ସାଧୁ ବାବା, ଆପଣ କଣ କିଛି ଉପାୟ ଜାଣନ୍ତି?
ନା ରାଜକୁମାରୀ, ଏହାର କୌଣସି ଉପାୟ ତ ମୋତେ ଜଣା ନାହିଁ।
ତାହେଲେ କଣ ମୁଁ ମୋ ପୁଅକୁ ଅସଲ ରୂପରେ କେବେ ବି ଦେଖିପାରିବିନି? ସାରା ଜୀବନ ସେ କେବଳ ଏମିତି ଫୁଲ ହିଁ ରହିବ?
ମୁଁ ଜାଣିଛି କଣ କରିଲେ ପୁଣି ମଣିଷ ହେବି ମୁଁ। ସେ କାମ ପାୟଲ ଭଉଣୀକୁ କରିବାକୁ ହବ।
କଣ କରିବାକୁ ହବ କହିଦିଅ ମତେ ଚମ୍ପା ଭାଇ, ଯେତେ କଠିନ ହଉ ମୁଁ ନିଶ୍ଚୟ କରିବି।
ଆମେ 7 ଚମ୍ପା ଫୁଲ ଏକାଠି ହେଲେ ତେବେ ଯାଇ ଆମେ ମଣିଷ ରୂପ ଫେରି ପାଇବୁ, ତା ଆଗରୁ ନୁହେଁ। ତତେ ଯେ ସବୁ ଚମ୍ପା ଭାଇକୁ ଉଦ୍ଧାର କରିବାକୁ ହବ ପାୟଲ ଭଉଣୀ।
ଠିକ ଅଛି, ତାହା ହବ। ଯେତେ ଶୀଘ୍ର ଶୀଘ୍ର ସମ୍ଭବ ମୁଁ ମୋର ସବୁ ଚମ୍ପା ଭାଇଙ୍କୁ ଉଦ୍ଧାର କରି ଆଣିବି।
ପାୟଲ, ଏଠି ଆମେ ବେଶୀ ସମୟ ନଷ୍ଟ କରିବାନି। ଆଜି ରାତିଟା ଏଇଠି କାଟିଦେଇ କାଲି ସକାଳୁ ସାଗର ରାଜ୍ୟକୁ ବାହାରି ଯିବାକୁ ପଡ଼ିବ।
ବାହାରି ତ ପଡ଼ିବ ସେନାପତି ମହାଶୟ, କିନ୍ତୁ ତା ଆଗରୁ ଏମାନଙ୍କର ଆଉ ଚମ୍ପା ଭାଇଙ୍କର ସୁରକ୍ଷା ବ୍ୟବସ୍ଥା କରିକି ହିଁ ଯିବାକୁ ହବ। ରାଣୀ ମଣିମଲ୍ଲିକା ଏବେ ପ୍ରାୟ ରାକ୍ଷସୀ। ରାକ୍ଷସର ମାୟା କ୍ଷମତା ସେ ଭଲ ଭାବେ ଆୟତ୍ତ କରିଦେଇଛନ୍ତି। ସେ ମାୟାର ପ୍ରଭାବରେ ଯେକୌଣସି ସମୟରେ ମାଙ୍କୁ ଆଉ ଚମ୍ପା ଭାଇଙ୍କୁ ଖୋଜିକି ବାହାର କରିଦେଇପାରିବେ।
ସବୁ ପ୍ରକୃତି ମାଙ୍କର ଇଚ୍ଛା। ସିଏ ଇଚ୍ଛା କଲେ ସମସ୍ତେ ରକ୍ଷା ପାଇବେ।
ଠିକ କହିଛନ୍ତି ସାଧୁ ବାବା, ଜଣେ ମାତ୍ର ପ୍ରକୃତି ମାତା ହିଁ ପାରିବେ ଏଇ ସମସ୍ୟାର ସମାଧାନ କରି।
ମାୟା!
ଆରେ ମଲ୍ଲିକା, ତମେ କେତେବେଳେ ଫେରିଲ? ଯେବେଠାରୁ ତମେ ବାପ ଘରକୁ ଯାଇଛ କିଛି ଖୋଜ ଖବର ନାହିଁ। ମୁଁ ଏଠି ତମକୁ ନେଇ କେତେ ଅସ୍ଥିର ହେଇ ରହିଛି ତମେ ଜାଣିଛ ସେ କଥା?
ତା ତ ଦେଖୁଛି ମହାରାଜ, ଆପଣ ଏତେଟା ଅସ୍ଥିର ହେଇପଡ଼ିଛନ୍ତି ଯେ ରାଜକାର୍ଯ୍ୟରେ ବି ଜମାରୁ ମନ ଲାଗୁନି ଆପଣଙ୍କର। ଆଉ ତେଣୁ ଅନ୍ୟ ରାଣୀର ମହଲକୁ ଆସି ଚିତ୍ତ ବିନୋଦନ କରୁଛନ୍ତି।
ଏସବୁ କଣ କହୁଛ ରାଣୀ? ମୁଁ ତ
ଭାଗ୍ୟ ଯେ ମୁଁ ଜଣେଇକି ଆସିନି, ନହେଲେ ତ ମୁଁ ଏଇ ଚମତ୍କାର ଦୃଶ୍ୟ ଦେଖିବାର ସୁଯୋଗ ପାଇନଥାନ୍ତି।
କିନ୍ତୁ ମୁଁ ତ ତମ ଆଦେଶରେ ମାୟାକୁ ଏଇ ପ୍ରାସାଦକୁ ଡାକି ପଠେଇଥିଲି। ତାଙ୍କ ପାଖରୁ ମୁଁ ତାଙ୍କର ସାଗର ରାଜ୍ୟର କାହାଣୀ ଶୁଣୁଥିଲି। କି ଅଦ୍ଭୁତ ସେ ଦେଶ, କି ଭୟଙ୍କର ତାଙ୍କର ପ୍ରଥା। ତମେ ବି ଶୁଣ ରାଣୀ, ତମ କାମରେ ଲାଗିପାରିବ।
ସାଗର ରାଜ୍ୟର କାହାଣୀ? ସୁରେନ୍ଦ୍ର ଆଉ ମାୟାକୁ ମୁଁ ଅନ୍ତରଙ୍ଗ ଅବସ୍ଥାରେ ଦେଖି ତ ମୁଁ ତ ପୁରା ଭୁଲି ଯାଇଥିଲି ସାଗର ଦେଶର କଥା। ନା ନା, ଏବେ ମାୟା ଉପରେ ରାଗିଲେ ଜମା ଚଳିବନି। ମାୟା ଯେ ମୋର ବହୁତ ପ୍ରୟୋଜନ।
ଆଲୋ, ତମ ସନ୍ତାନ ବଡ଼ ବିପଦରେ ଅଛନ୍ତି ମା, ତମେ ସେମାନଙ୍କୁ ରକ୍ଷା କର। କହିଦିଅ ମା, ମୁଁ କେମିତି ଭାବେ ମୋ ଚମ୍ପା ଭାଇଙ୍କୁ ଆଉ ମୋ ମାଙ୍କୁ ଏଇ ରାକ୍ଷସୀ ରାଣୀ କବଳରୁ ଦୂରେଇ ରଖିପାରିବି? କୋଉଠି ଲୁଚେଇବି ସେମାନଙ୍କୁ? କହିଦିଅ ମା, ପଥ ଦେଖାଅ, ତମେ ପଥ ଦେଖାଅ ମା, ପଥ ଦେଖାଅ।
ଭୟ ନାହିଁ ପାୟଲ। ଗଭୀର ଜଙ୍ଗଲରେ ଗୋଟେ ଗୁମ୍ଫା ଅଛି, ମଦନ ମୋହନ ଗୁମ୍ଫା। ସେଇ ଗୁମ୍ଫା ଆଗରେ ଥିବା ସବୁଠୁ ବଡ଼ ପଥରଟା ଘୁଞ୍ଚେଇ ଦେଲେ ନିରାପଦ ଆଶ୍ରୟର ସନ୍ଧାନ ପାଇବୁ। ସେଇଠି ଲୁଚେଇ ରଖିବୁ ପଦ୍ମାବତୀ ଆଉ ତାର ସନ୍ତାନକୁ।
ଆଉ ଜମାରୁ ଭୟ ନାହିଁ। ତମେ ମତେ ଚିନ୍ତାମୁକ୍ତ କରିଦେଲ ମା। ଆଉ ଗୋଟେ ମୁହୂର୍ତ୍ତ ବି ଡେରି କଲେ ହବନି। ଏବେ ଆମକୁ ଗଭୀର ଜଙ୍ଗଲକୁ ଯିବାକୁ ହବ, ଖୋଜି ବାହାର କରିବାକୁ ହବ ସେଇ ବଡ଼ ଗୁମ୍ଫା। ପ୍ରକୃତି ମା କହିଛନ୍ତି ସେଇଠି ମିଳିବ ନିରାପଦ ଆଶ୍ରୟ।
ପାୟଲ ସଖୀ, ପାୟଲ ସଖୀ, ଆମେ ଜାଣିଛୁ ସେଇ ଗୁମ୍ଫାର ଠିକଣା।
ମୁଁ ଜାଣିଛି ସେଇ ବଡ଼ ଗୁମ୍ଫା ବିଷୟରେ। ଏଇ ଜଙ୍ଗଲର ଆରମ୍ଭରୁ ଶେଷ ଯାଏଁ ମୁଁ ସମସ୍ତଙ୍କୁ ଚିହ୍ନିଛି।
ଅନ୍ଧକାର ହେଇ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଦିଟା ମଶାଲ ନେଇ ଆସୁଛି।
କିଛି ଜିନିଷପତ୍ର ସାଙ୍ଗରେ ନେବାକୁ ହବ ତ?
ଆଗ ନିରାପଦ ଆଶ୍ରୟ ଖୋଜି ବାହାର କରିବା, ତାପରେ ସୁଯୋଗ ଦେଖି ପ୍ରୟୋଜନ ଜିନିଷପତ୍ର ନେଇଯିବା।
ଚାଲ ସମସ୍ତେ। ଚାଲନ୍ତୁ ମହାରାଣୀ।
ମଲ୍ଲିକା, ମାୟା ତ ମତେ ସାଗର ରାଣୀ ଦେଶର କଥା ଶୁଣଉଥିଲେ। ହଁ, ତମେ କଣ ଜାଣ ସେ ଦେଶର କଥା? ଶୁଣିଛ?
ସାଗର ରାଣୀର ଦେଶର କଥା ତ ମୁଁ ୟା ଆଗରୁ ଶୁଣିଛି ଠିକ୍, କିନ୍ତୁ କେତେ ବା ଜାଣିଛି। ମୁଁ ବି ଶୁଣିବାକୁ ଚାହେଁ ସେଇ ଦେଶର କଥା।
ବାଃ, କି ଅପୂର୍ବ ସେଇ ଦେଶ! ମୁଁ ତ ଶୁଣିକି ଚମକି ପଡ଼ିଲି। ମଲ୍ଲିକା, ମୁଁ ଏତେବେଳେ ଯାଏ ମାୟାର ଦିଦି ସାଗର ରାଣୀ ସିଂହାସନରେ ବସିବାର ଗଳ୍ପ ଶୁଣିଥିଲି। ହଁ,
ମୁଁ ବି ଶୁଣିବି ସେଇ କାହାଣୀ, କିନ୍ତୁ ଏବେ ନୁହେଁ। ବହୁତ ବାଟ ଚାଲିକି ଆସିଛି ତ, ବଡ଼ କ୍ଳାନ୍ତ ଲାଗୁଛି। ମୁଁ ଟିକିଏ ବିଶ୍ରାମ ନିଏ, ତାପରେ ନହେଲେ ଶୁଣିବି। ମହାରାଜ, ସମୟ ହେଲେ ଥରେ ମୋ ମହଲକୁ ବି ଆସିବେ। ରାଜ୍ୟ ଶାସନ ସମ୍ପର୍କରେ ଆପଣଙ୍କ ସହିତ ମୋର କିଛି ଜରୁରୀ ଆଲୋଚନା ଅଛି।
କେତେ ଦିନ ପରେ ତମ ସହ ଦେଖା ହେଲା। ଭଲ ଅଛ ତ?
ଏଇ ହେଉଛି ସେଇ ବଡ଼ ଗୁମ୍ଫା।